ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଆସିଛି। ଦେଖନ୍ତୁ, ମୁଁ ପୂର୍ବରୁ ଗୋଟିଏ ଭିଡ଼ିଓରେ ମଧ୍ୟ କହିଦେଇଥିଲି, ଏବେ ଆଉଥରେ ଯାହା ବି ଅପଡ଼େଟ୍ ଆସିଛି ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ବାରମ୍ବାର କହୁଛି, ଗଭର୍ଣ୍ଣମେଣ୍ଟର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଏମ୍ପ୍ଲୟିଜ୍ ମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଆସିଛି, ଯେଉଁଟାକି ଡିଏ 50% ବଢ଼ିବ। ତା ସହିତ ଏଚ୍ଆର୍ ଅଛି, ତା ସହିତ ଗ୍ରାଟିଚ୍ୟୁଡ଼ି ଅଛି ଏବଂ ଅଦର ଯେଉଁ ଆଠଟି ଆଲାଉନ୍ସ ହୋଇଛି। ତ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ କହିବି, ଯେଉଁ ସେ ଆଠଟି ଆଲାଉନ୍ସ କ'ଣ, ମୁଁ ଆପଣମାନଙ୍କୁ ସେଇ ବିଷୟରେ ହିଁ ପୁରା ଡିଟେଲ୍ସ ଜଣେଇବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ପ୍ରତିଦିନ ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ଅଛନ୍ତି, ତାଙ୍କର ଯାହା ବି ରିଲେଟେଡ଼ ଅପଡ଼େଟ୍ ଆସିବ ଏବଂ ତା ସହିତ ସ୍କିମ୍, ତା ସହିତ ନିଯୁକ୍ତି, ସବୁକିଛି ଡିଟେଲ୍ସ ଏଇ ଚ୍ୟାନେଲ ମାଧ୍ୟମରେ ଜାଣିପାରିବେ। ସମସ୍ତେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଯେଉଁ 50% ଯେଉଁ ଡିଏ ବଢ଼ିଛି, ଏଇଟା କେଉଁ କେଉଁ କର୍ମଚାରୀଙ୍କର ଲାଗୁ ହେବ। ଦେଖନ୍ତୁ, ଏଇଠି ଆପଣମାନେ ଦେଖି ରଖନ୍ତୁ ଯାହା ବି ଆସିଛି। ଦେଖନ୍ତୁ, ଡିଏ ହେଉଛି ଡିଅରନେସ୍ ଆଲାଉନ୍ସ, ଯାହାକି ହାଇକ୍ ହୋଇଛି, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଅଛନ୍ତି ଏମ୍ପ୍ଲୟି ମାନେ, ତାଙ୍କ ପାଇଁ ଏଇଟା ହାଇକ୍ ହୋଇଛି। ଯେହେତୁ ଆଗକୁ ନିର୍ବାଚନ ଅଛି, ସେଥିପାଇଁ ସରକାର ତୟାର ହେଇକି 50% ଯାହାକି ବଢ଼େଇ ଦେଇଛନ୍ତି ଡିଅରନେସ୍ ଆୱାରନେସ୍, ଯେଉଁଟାକି ଆଲାଉନ୍ସ କରିଛନ୍ତି। ତ ଆପଣମାନଙ୍କୁ ଗୋଟେ ବହୁତ ବଡ଼ ଖୁସି ଖବର ମଧ୍ୟ ଦେଇଛନ୍ତି। ଏଇଠି ଦେଖନ୍ତୁ, DA is the component of the salary central government employees. It is the amount using the impact inflation. ଦେଖନ୍ତୁ, ଆପଣମାନଙ୍କର ପୁରା ଡାଇରେକ୍ଟ ଯଦି ଦେଖିବା, 50% ଭାଇ ବଢ଼ିଯାଇଛି। ଆପଣମାନଙ୍କର ଯେତିକି ଦରମା ଅଛି, ସେଇ ଅନୁସାରେ କାଲକୁଲେଟର କରିଦେବେ, ଆପଣମାନଙ୍କର ଜାଣିପାରିବେ। ତେବେ ଦେଖନ୍ତୁ, ଏଇଠି ଯେଉଁ 50%, ଏଇଟା ହେଉଛି ସେଭେନ୍ଥ ପେ, ମାନେ ସପ୍ତମ ବେତନ ଲାଗୁ ହୋଇଗଲାଣି ଅଲରେଡ଼ି। ଏଇଟା ଯେଉଁମାନଙ୍କର ସେଭେନ୍ଥ ପେ ମାନେ ମିଳୁଛି ସାଲେରୀ, ସେମାନଙ୍କର ହିଁ 50% ମାନେ ମିଳିବ ବୋଲି ଘୋଷଣା କରାଯାଇଛି। ତେବେ ଯେଉଁ ସେ ଆଠଟି ଯେଉଁ ରହିଛି, ଆପଣମାନଙ୍କୁ ଜଣାଇ ଦେଉଛି। ଏଇଠି ଆପଣମାନେ ଦେଖିପାରୁଥିବେ ଯେଉଁ 50% ଡିଏ ରହିଛି। ତେବେ ମନମିତ କୌର ଯିଏ ପାର୍ଟନର ଅଛନ୍ତି, ଯିଏକି ଆପଣମାନଙ୍କର ଯେଉଁ ପାର୍ଟନର ଅଛନ୍ତି ଗଭର୍ଣ୍ଣମେଣ୍ଟର, ତ ସେମାନେ ଇନକ୍ରିଜ୍ କରିଛନ୍ତି କେତେ? 50% ଡିଏ। ତେବେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଆସିଛି। ତ ଡାଇରେକ୍ଟ ମୁଁ ଆପଣମାନଙ୍କୁ ସେଇ ଯେଉଁ ଆଠଟି ପଏଣ୍ଟ ଭିତରୁ ନମ୍ବର 1 ପଏଣ୍ଟ ରହୁଛି ହାଉସ୍ ରେଣ୍ଟ ଆଲାଉନ୍ସ, ଯେଉଁଟାକି ଆପଣମାନଙ୍କ ପାଇଁ। ତ ନମ୍ବର 2ରେ ରହିଛି ଚିଲଡ୍ରେନ୍ସ ଏଜୁକେସନ୍ ଆଲାଉନ୍ସ, ମାନେ ଆପଣମାନଙ୍କୁ ଘର ଦିଆଯିବ, ତା ସହିତ ଚିଲଡ୍ରେନ୍ ମାନେ ପଢ଼ିବା ପାଇଁ ମଧ୍ୟ ଫ୍ୟାସିଲିଟି ଦିଆଯିବ, ମାନେ ଆପଣଙ୍କ ଯେଉଁ ପିଲାପିଲିମାନେ। ଏବଂ ତା ସହିତ special allowance for the child care ପାଇଁ ଗୋଟେ ସ୍ପେଶିଆଲ୍ ଆଲାଉନ୍ସ ହେଉଛି। ଏବଂ ତା ସହିତ ଆପଣମାନେ ଦେଖିପାରୁଥିବେ ହଷ୍ଟେଲ ସବସିଡ଼ି ରହୁଛି, ତା ସହିତ ଟିଏ ଟ୍ରାନ୍ସଫର ଯେଉଁ ରହୁଛି, ତା ସହିତ ଗ୍ରାଟିଚ୍ୟୁଟି ସିଲିଂ ରହୁଛି, ତା ସହିତ ଡିଅରନେସ୍ ଆଲାଉନ୍ସ ମଧ୍ୟ ରହିଛି। ଏ ଯେଉଁ ଡିଅରନେସ୍ ଆଲାଉନ୍ସଟା ଆପଣମାନଙ୍କୁ କେତେ ରହୁଛି? 50%। ତ ସେଇ ଅନୁସାରେ ଆପଣମାନଙ୍କର ଦରମା ଯେତିକି ଥିବ, ସେଇ ଅନୁସାରେ 50% ଡିଏ କାଲକୁଲେଟର କରିଦେବେ, ଆପଣମାନେ ନିହାତି ଜାଣିପାରିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ mileage allowance of own transport, ମାନେ ଆପଣମାନଙ୍କର ଯେଉଁ ଗାଡ଼ିରେ ଯେଉଁ ତେଲ ପଡ଼ୁଛି, ସେଇ ଅନୁସାରେ ଆପଣମାନଙ୍କୁ ଦିଆଯିବ ଏବଂ ତା ସହିତ ଆପଣମାନଙ୍କର ଡେଲି ଆଲାଉନ୍ସ ମଧ୍ୟ ରହୁଛି। ତ ଆପଣମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର ଏବଂ ନଅଟି ଆପଣମାନେ ଜାଣିଗଲେ। ଏଇଠି ଦେଖନ୍ତୁ, ସେଭେନ୍ଥ ପେ କମିଶନ, ଯାହାକି ଆପଣମାନଙ୍କୁ ଏଇଟା କୁହାଯାଇଛି, ସେଭେନ୍ଥ ପେ କମିଶନ ଯେଉଁମାନେ ପାଉଛନ୍ତି, ସେମାନଙ୍କୁ 24%, 16% ଏବଂ 8% ବେସିକ୍ ପେ ଅନୁସାରେ ଏକ୍ସ ୱାଇ ଜେଡ଼୍ ଯେଉଁ ଆମର ଅଛନ୍ତି, ଯେଉଁ ମାନେ ସିଟି ଅନୁସାରେ ଆପଣମାନଙ୍କୁ ଦିଆଯିବ। କେଉଁ ଅନୁସାରେ ନା 1 ଜୁଲାଇ 2017 ରୁଲ୍ ରେଗୁଲେସନ୍ ଅନୁସାରେ ଆପଣମାନଙ୍କୁ ଦିଆଯାଉଛି। ତ ଏଇଠି ଦେଖନ୍ତୁ, ଯେଉଁମାନେ ଡିଏ 25% ଏବଂ ତା ସହିତ ଯେଉଁ ଏଚ୍ଆର୍ ଯେଉଁମାନେ 27%, 18% ଏବଂ 9% ବେସିକ୍ ପେ ଅନୁସାରେ ଏକ୍ସ ୱାଇ ଜେଡ଼୍ର ଯେଉଁ ସିଟି ଅନୁସାରେ ଆପଣମାନେ ପାଇପାରିବେ। ଏବଂ ଏଇଟା ହେଉଛି ସପ୍ତମ ବେତନ କମିଶନ ଅନୁସାରେ ଆପଣମାନଙ୍କୁ ଦରମା ଲାଗୁ କରାଯିବ। ଯେହେତୁ ଆଗକୁ ଇଲେକ୍ସନ୍ ଅଛି, ସମସ୍ତେ ସେଇଥିରେ ପାଇପାରିବେ। ଏଇଠି ଆପଣମାନେ ଦେଖନ୍ତୁ, ବେସ୍ ପେ ଯେଉଁ ରହିଛି 53,500, ଏଇଟା ଗୋଟେ ମନେକର ଧରନ୍ତୁ 53,500, ସେଇ ଅନୁସାରେ ଆପଣମାନଙ୍କର ଏଚ୍ଆର୍ ଯଦି ଦେଖିବା 14,445, ତା ସହିତ ଯେଉଁ ଟାଇପ୍ ଏକ୍ସରେ ଯେଉଁମାନେ ଯାଉଛନ୍ତି ସେମାନଙ୍କର ରହୁଛି 9,630 ରହୁଛି। ୱାଇ ଜେଡ଼୍ର ମାନେ ଏକ୍ସ ଯେଉଁମାନେ ଅଛନ୍ତି ସେମାନଙ୍କର 14,445, ଯେଉଁମାନଙ୍କର ୱାଇରେ ଅଛନ୍ତି ସେମାନଙ୍କର ହେଉଛନ୍ତି ମାନେ 9,630, ଆଉ ଯେଉଁମାନେ ଜେଡ଼୍ରେ ଅଛନ୍ତି ସେମାନେ 4,800 ମାନେ 15 ଟଙ୍କା ପାଇବେ, ଯାହାକି ଲେଖାଯାଇଛି। ତ ଡିଏ ହେଉଛି 50%, ଏଇଟା ସମସ୍ତେ ଜାଣି ନିଅନ୍ତୁ ଏବଂ ଏଚ୍ଆର୍ ହେଉଛି 25%, ସେଇ ଅନୁସାରେ ଆପଣମାନେ ହିସାବ କରିଦେବେ। ତ ଇଏ ହେଉଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ଏଇଠି ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଖବର ଅଛି, HRA would be revise to ଯେଉଁ 16,050 ଟଙ୍କା ଯେଉଁ ଲେଖା ହେଇଛି, ଏଇଟା ହେଉଛି ଏକ୍ସ ହେଲା। ତ ଯେଉଁମାନଙ୍କର 10,000 ଥିବ ସେଇଟା ହେଉଛି ୱାଇ ଏବଂ ଜେଡ଼୍ ମାନଙ୍କର ହେଉଛି 5,350 ଟଙ୍କା ରେସ୍ପେକ୍ଟିଭଲି ଲେଖା ହେଇଛି, ମାନେ ଆପଣମାନଙ୍କୁ ନିହାତି ମିଳିବ। ତ ଏଇଟା ସମସ୍ତଙ୍କ ପାଇଁ ଗୋଟେ ଲାଗୁ ହୋଇଯାଇଛି ଯେଉଁମାନେ ସପ୍ତମ ବେତନ ପାଉଛନ୍ତି। ତ ଏଇଠି ଦେଖନ୍ତୁ, will DA merge with basic pay when it crosses the 50% threshold? ତ ଯେଉଁମାନଙ୍କର ମାନେ ସେଭେନ୍ଥ ପେ କମିଶନ ଅନୁସାରେ ଯେଉଁମାନେ ମାନେ ଦରମା ପାଉଛନ୍ତି, ସେମାନଙ୍କୁ 50% ମିଳିବ ବୋଲି ସରକାର ବର୍ତ୍ତମାନ ପାଇଁ ଘୋଷଣା କରିଛନ୍ତି। ତ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଯାହା ବି ଆସିବ ମୁଁ ଆପଣମାନଙ୍କୁ ଜଣେଇବି। ଜୟ ଜଗନ୍ନାଥ।